ପ୍ରତ୍ୟେକ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ସେ ତାକୁ ବୁଝିବା ଦରକାର ଯେ ପ୍ରଭୁ ତାକୁ ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପ୍ରଭୁ ନିଯୁକ୍ତ କରିଛନ୍ତି। ଯେମିତି ଆଦମକୁ କହିଲେ ତୁମେ କୃଷି କର୍ମ କରିବ, ନିଯୁକ୍ତ କରାଯାଇଛି। ସୋ ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ଗୋଟେ ପ୍ରକାର appointment from God to work in his vineyard. Christian ବିଶ୍ୱାସ ମଣ୍ଡଳୀ ଯିବାଟା ନୁହଁ। ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ହେବା ତାଙ୍କ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ। ହାଲେଲୁୟା। ସଣ୍ଡେ ଚର୍ଚ୍ଚ ଯିବାର, ଶୁକ୍ରବାର ପ୍ରାର୍ଥନା କରିବା, ସେଟା ଖ୍ରୀଷ୍ଟିଆନ ବିଶ୍ୱାସ ନାହିଁ। ସେଟା ହେଉଛି ଖ୍ରୀଷ୍ଟିଆନ ବିଶ୍ୱାସର ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ପରିତ୍ରାଣ ପାଏ, God appoints him in his vineyard. ଯେତେବେଳେ ଗୋଟେ ବ୍ୟକ୍ତି ପରିତ୍ରାଣ ପାଉଛି, ପ୍ରଭୁ ତାକୁ ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ ଲଗେଇ ଦିଅନ୍ତି। ଆଉ ଗୋଟେ ଦ୍ରାକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର କାମ ଅଛି। କିଏ ତ ଗାତ ଖୋଳିବ, କିଏ ତ ସବୁ ସଫା କରିବ, ଅଯଥା ଯେଉଁଟା ଅଛି ବାଳୁଙ୍ଗା ଗଛଟା ବାହାର କରିବ, ହଁ, କିଏ ତ ପାଣି ଦେବ, କିଏ ତ ବୁଣିବ, କିଏ ପତ୍ରକୁ ଦ୍ରାକ୍ଷା କ୍ଷେତ୍ରରେ କ'ଣ କରାଯାଏ, ପତ୍ର ଗୁଡ଼ା କଟାଯାଏ, କାଟିବ, କିଏ ନଈ ଦ୍ରାକ୍ଷା କ୍ଷେତ୍ରକୁ ଉଠେଇବ। So there are many many different work. ଦ୍ରାକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ତେଣୁ ଲେଖା ଅଛି ଆମ ସମସ୍ତଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ଦାନ ଦେଇଛନ୍ତି। ହାଲେଲୁୟା। ସମସ୍ତଙ୍କୁ, ଯେତେ ଲୋକ ବସିଛ, ସମସ୍ତଙ୍କୁ ପ୍ରଭୁ କିଛି ନା କିଛି ଦାନ ଦେଇଛନ୍ତି। ଆପଣ ପ୍ରଭୁଙ୍କୁ ପାଇସାରିଲା ପରେ ଖାଲି ହାତ ଆପଣ କରିନାହାନ୍ତି, ପ୍ରଭୁ ଆପଣଙ୍କୁ ଗୋଟେ ଦାନ ଦେଇଛନ୍ତି। ପ୍ରଭୁ ଜାଣିବା ଦରକାର ପ୍ରଭୁ ତୁମକୁ କ'ଣ ଦେଇଛନ୍ତି। ଯଦି ତୁମେ ଜାଣିବନି ପ୍ରଭୁ ତୁମକୁ କ'ଣ ଦେଇଛନ୍ତି, ତାହେଲେ ଲେଖା ହେଇଛି ତୁମେ ଆଗରେ ଝୁଣ୍ଟି ପଡ଼ିବ।